କାଶ୍ମୀର ପ୍ରସଙ୍ଗରେ ପୁରୁଣା ମିତ୍ର ଆମେରିକାକୁ ଚାହିଁ ରହିଥିବା ପାକିସ୍ତାନକୁ ଲାଗିଛି ଟ୍ରମ୍ପ ଝଟକା। କାରଣ କାଶ୍ମୀର ପ୍ରସଙ୍ଗରେ ଆମେରିକା ରାଷ୍ଟ୍ରପତି ସିଧା ସିଧା କହିଛନ୍ତି, ଏହା ଭାରତ ଏବଂ ପାକିସ୍ତାନର ଦ୍ୱିପାକ୍ଷିକ ମାମଲା। ଜାତିସଂଘରୁ ନିରାଶ ହେବା ପରେ ଆମେରିକାକୁ ସହାୟତା ପାଇଁ କାକୁତି ମିନତି କରିଥିଲେ ଇମ୍ରାନ ଖାନ। ହେଲେ G7 ସମିଟ୍ରେ ବା ସମ୍ମିଳନୀରେ ଟ୍ରମ୍ପ ସ୍ପଷ୍ଟ କରିଛନ୍ତି, କାଶ୍ମୀର ବିବାଦକୁ ଦୁଇ ଦେଶ ମିଳିତ ଭାବରେ ସମାଧାନ କରିବେ। ଅନ୍ୟପଟେ ଟ୍ରମ୍ପଙ୍କ ସାମ୍ନାରେ ଭାରତର ଆଭିମୁଖ୍ୟ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ କହିଛନ୍ତି, ଭାରତ ପାକିସ୍ତାନ ମଧ୍ୟରେ ଥିବା ସବୁ ପ୍ରସଙ୍ଗ ଦ୍ୱିପାକ୍ଷିକ, କୌଣସି ପ୍ରସଙ୍ଗର ସମାଧାନ ପାଇଁ କୌଣସି ତୃତୀୟ ରାଷ୍ଟ୍ରକୁ କଷ୍ଟ ଦେବାକୁ ଆମେ ଚାହିଁବୁ ନାହିଁ। ଏହାପରେ ବିଳବିଳେଇ ଉଠିଥିବା ଇମ୍ରାନ ସାରା ବିଶ୍ୱକୁ ଦେଇଛନ୍ତି ଆଣବିକ ଅସ୍ତ୍ର ଆକ୍ରମଣର ଧମକ, ଯାହା ପାକିସ୍ତାନର ଚିରାଚରିତ ଅଭ୍ୟାସ।
ଜାତିସଂଘ ସୁରକ୍ଷା ପରିଷଦର ରୁଦ୍ଧଦ୍ୱାର ବୈଠକରୁ ନିରାଶ ହେବା ପରେ ମୋଦି ଓ ଟ୍ରମ୍ପଙ୍କ ଏହି ସାକ୍ଷାତକୁ ଅନାଇ ରହିଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ହେଲେ ଗୋଟିଏ ଝଟକାରେ ଇମ୍ରାନ ଖାନଙ୍କ ସବୁ ଆଶା ମଉଳି ଯାଇଛି, ଯେତେବେଳେ ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତା କରିବାକୁ ମନା କରିଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ସ୍ଥାନ ବଦଳିଛି ଏବଂ ପାତ୍ର ବଦଳିଛି ତ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସ୍ୱର ବି ବଦଳି ଯାଇଛି।
I would love to be a mediator. It shouldn't be, I mean, it's impossible to believe two.
କିଛିଦିନ ପୂର୍ବରୁ ଇମ୍ରାନ ଖାନଙ୍କ ଉପସ୍ଥିତିରେ ଭାରତ ପାକିସ୍ତାନ ଭିତରେ ମଧ୍ୟସ୍ଥତା କରିବାକୁ କହୁଥିବା ଡୋନାଲ୍ଡ ଟ୍ରମ୍ପ ମୋଦିଙ୍କ ଉପସ୍ଥିତିରେ କାଶ୍ମୀର ପ୍ରସଙ୍ଗକୁ ଦ୍ୱିପାକ୍ଷିକ କହି ଆପୋଷ ବୁଝାମଣାରେ ସମାଧାନର ପରାମର୍ଶ ଦେଇଛନ୍ତି।
I'm here. Look, I have a very good relationship with both gentlemen, and I'm here if for any reason, but I think they can do it themselves very well. They've been doing it for a long time.
Jammu କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ହଡ଼ବଡ଼େଇ ଯାଇଛି ପାକିସ୍ତାନ।
कश्मीर की जो मूवमेंट है वो क्रश एक पार्लियामेंट्री लेजिस्लेशन से नहीं हो सकती। कश्मीरियों के साथ सारा पाकिस्तान नहीं, मुसलमान दुनिया की आवाज है आज।
ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ପାକିସ୍ତାନ ସଂସଦର ମିଳିତ ଅଧିବେଶନରେ ମୋଦି ସରକାରଙ୍କ କାଶ୍ମୀର ନିଷ୍ପତ୍ତିକୁ ନିନ୍ଦା କରିବା ପରେ ଜାତିସଂଘ ସୁରକ୍ଷା ପରିଷଦର ଅଧ୍ୟକ୍ଷଙ୍କୁ ଚିଠି ଲେଖିଥିଲେ। ହେଲେ କାଶ୍ମୀର ପ୍ରସଙ୍ଗରେ ତୃତୀୟ ପକ୍ଷ ହସ୍ତକ୍ଷେପ କରିବାକୁ ମନା କରିଦେବା ପରେ ଚୀନର ସହାୟତା ଲୋଡ଼ିଥିଲା ପାକିସ୍ତାନ। ବାଧ୍ୟ ବାଧକତାରେ ହେଉ ବା ପାକିସ୍ତାନରେ ଚଳାଇଥିବା ଅର୍ଥନୈତିକ କରିଡରକୁ ସୁରକ୍ଷା ଦେବା ପାଇଁ ଜାତିସଂଘରେ କାଶ୍ମୀର ପ୍ରସଙ୍ଗ ଚର୍ଚ୍ଚା କରିବାକୁ ଚାପ ପକାଇଥିଲା ଚୀନ। ହେଲେ ରୁଷ ଭାରତକୁ ସମର୍ଥନ କରିବାରୁ କାଶ୍ମୀର ପ୍ରସଙ୍ଗରେ କୌଣସି ନିଷ୍ପତ୍ତି ହୋଇପାରିନଥିଲା। ଆଉ ଏବେ ଟ୍ରମ୍ପଙ୍କ ମୁହଁରୁ ସେହି କଥା ବାହାରିଛି, ଯାହା କ୍ରମାଗତ ଭାରତ କହି ଆସୁଛି।
Well, we spoke last night about Kashmir, and the Prime Minister really feels he has it under control. I know they speak with Pakistan, and I'm sure that they will be able to do something that will be very good.
Bharat और पाकिस्तान के सारे इश्यूज बायलैटरल है और इसलिए हम दुनिया के किसी भी देश को इनके लिए कष्ट नहीं देते हैं। और मुझे विश्वास है कि भारत और पाकिस्तान जो 1947 के पहले एक ही थे, हम मिलजुल करके हमारी समस्याओं पर चर्चा भी कर सकते हैं और समाधान भी कर सकते हैं।
ଜାତିସଂଘ ସୁରକ୍ଷା ପରିଷଦରେ ହଟହଟା ହେବା ପରେ ଆମେରିକାର ସହାୟତା ଲୋଡ଼ିଥିଲା ପାକିସ୍ତାନ। ହେଲେ ଫ୍ରାନ୍ସରେ ଅନୁଷ୍ଠିତ G7 ସମ୍ମିଳନୀରେ ଟ୍ରମ୍ପଙ୍କୁ ଭେଟି କାଶ୍ମୀର ପ୍ରସଙ୍ଗରେ ବୁଝାଇଥିଲେ ମୋଦି। ଏପରିକି ଟ୍ରମ୍ପଙ୍କ ସମ୍ମୁଖରେ ପ୍ରଧାନମନ୍ତ୍ରୀ ମୋଦି ଦୁନିଆକୁ ବାର୍ତ୍ତା ଦେଇ କହିଥିଲେ, ଭାରତ ପାକିସ୍ତାନ ମଧ୍ୟରେ ଥିବା ସବୁ ପ୍ରସଙ୍ଗ ଦ୍ୱିପାକ୍ଷିକ, ଆଉ କୌଣସି ପ୍ରସଙ୍ଗର ସମାଧାନ ପାଇଁ କୌଣସି ତୃତୀୟ ରାଷ୍ଟ୍ରକୁ କଷ୍ଟ ଦେବାକୁ ଚାହିଁବୁ ନାହିଁ। ଏଥିରେ ଇମ୍ରାନ ଖାନ ବାଉଳି ଖାଇଛନ୍ତି। ଶେଷରେ ସେ ସମଗ୍ର ବିଶ୍ୱକୁ ପରମାଣୁ ଧମକ ଦେଇଛନ୍ତି। ଭାରତ ଓ ପାକିସ୍ତାନ ହେଉଛନ୍ତି ପରମାଣୁ କ୍ଷମତା ସମ୍ପନ୍ନ ରାଷ୍ଟ୍ର। ପରମାଣୁ ଯୁଦ୍ଧ ହେଲେ କେହି ଜିତିବେ ନାହିଁ, ସାରା ବିଶ୍ୱ ଏଥିରେ ପ୍ରଭାବିତ ହେବ।
ଇମ୍ରାନ ଆହୁରି କହିଛନ୍ତି, କାଶ୍ମୀର ପ୍ରସଙ୍ଗକୁ ନେଇ ବିଶ୍ୱର ସବୁ ପ୍ଲାଟଫର୍ମରେ ଉଠାଇବ ପାକିସ୍ତାନ। ସେପ୍ଟେମ୍ବର ମାସରେ ହେବାକୁ ଥିବା ଜାତିସଂଘ ସାଧାରଣ ପରିଷଦ ବୈଠକରେ ଏହି ପ୍ରସଙ୍ଗ ଉଠାଯିବ। ଦରକାର ପଡ଼ିଲେ କାଶ୍ମୀର ପ୍ରସଙ୍ଗକୁ ନେଇ ପାକିସ୍ତାନ ଅନ୍ତର୍ଜାତୀୟ କୋର୍ଟକୁ ଯିବାକୁ ପଛାଇବ ନାହିଁ ବୋଲି କହିଛି। Bureau report, Kanak news.
ଜାତିସଂଘ, ଚୀନ ଓ ଆମେରିକାଠାରୁ ନିରାଶ ହେବା ପରେ ଭାରତ ବିରୋଧରେ ପ୍ରତିଶୋଧ ନେବା ପାଇଁ ନୂଆ ସାଥୀ ଖୋଜୁଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ। ଆଉ ଯେଉଁଥିପାଇଁ ଲାହୋର ସହର ସାରା ଦେଖିବାକୁ ମିଳୁଛି ହାଫିଜ ସହିଦ ସହିତ ଇମ୍ରାନ ଖାନଙ୍କର ଫଟୋ। ଆତଙ୍କବାଦ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ବୋଲି ସାରା ବିଶ୍ୱକୁ କହି ବୁଲୁଥିବା ଇମ୍ରାନଙ୍କ ଅସଲ ଚରିତ୍ର ଏବେ ପଦାରେ ପଡ଼ିଛି। କାରଣ ଅନ୍ତର୍ଜାତୀୟ ଆତଙ୍କବାଦୀ ହାଫିଜ ସଇଦ ସହିତ ଗୋଟିଏ ପୋଷ୍ଟରରେ ନଜର ଆସିଛନ୍ତି ମିଷ୍ଟର କ୍ଲିନ୍ ଇମ୍ରାନ ଖାନ।
ଜାମ୍ମୁ କାଶ୍ମୀରରେ ମାନବାଧିକାରର ଉଲ୍ଲଂଘନ ହେଉଛି ବୋଲି ସାରା ବିଶ୍ୱକୁ ଚିତ୍କାର କରି କହୁଥିବା ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଅସଲ ଚେହେରା ସାମ୍ନାକୁ ଆସିଛି। କାଶ୍ମୀର ପ୍ରସଙ୍ଗରେ ହସ୍ତକ୍ଷେପ ପାଇଁ ବିଶ୍ୱ ସମୁଦାୟର ସହାୟତା ମାଗି ମାଗି ନିରାଶ ହେବା ପରେ ବୋଧହୁଏ ଆତଙ୍କବାଦୀଙ୍କ ଶରଣ ନେଇଛନ୍ତି ଇମ୍ରାନ ଖାନ, ଯେଉଁଥିପାଇଁ ବିଶ୍ୱ ଆତଙ୍କବାଦୀ ଘୋଷିତ ହାଫିଜ ସଇଦ ସହ ଗୋଟିଏ ପୋଷ୍ଟରରେ ନଜର ଆସିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ।
ये अगर मसला जंग की तरफ चला गया तो याद रखें कि न्यूक्लियर हथियार हैं दोनों मुल्कों के पास, और जो न्यूक्लियर जंग है वो कोई भी नहीं जीतेगा। लेकिन ये नहीं कि यहाँ भी तबाही मचेगी, ये दुनिया के ऊपर इसके असर जाएंगे। अब तक बदकिस्मती से यूनाइटेड नेशन सिर्फ ताकतवर के साथ खड़ा होता है।
ଭଲ କରି ଦେଖନ୍ତୁ ଏହି ପୋଷ୍ଟରକୁ। ମଝିରେ ରହିଛି 26/11 ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ହାଫିଜ ସଇଦର ଫଟୋ, ଯାହାକୁ ଅନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣା କରିସାରିଛି ଜାତିସଂଘ। ତା ବାମ ପଟକୁ ରହିଛି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଫଟୋ। ସେହିପରି ପୋଷ୍ଟରରେ ରହିଛି ଇମ୍ରାନଙ୍କ ପାର୍ଟି ପିଟିଆଇର ଅନେକ ସ୍ଥାନୀୟ ନେତାଙ୍କ ଫଟୋ। ସୂଚନା ଅନୁସାରେ ପାକିସ୍ତାନ ସ୍ୱାଧୀନତା ଦିବସ ଅର୍ଥାତ୍ 14 ଅଗଷ୍ଟରେ ଲାହୋର ସାରା ଲଗାଯାଇଥିଲା ଏହି ଫଟୋ। ଏପରିକି ପାକିସ୍ତାନର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଏଭଳି ପୋଷ୍ଟର ଦେଖିବାକୁ ମିଳିଛି। ପୋଷ୍ଟରରେ ନୀଳ ରଙ୍ଗରେ ଲେଖାଯାଇଛି ହାଫିଜ ମହମ୍ମଦ ସଇଦ ଏବଂ ତଳକୁ ହଳଦିଆ ରଙ୍ଗରେ ଲେଖାଯାଇଛି ଜଶ୍ନ ଏ ଆଜାଦି, ଅର୍ଥାତ୍ ସ୍ୱାଧୀନତାର ଉତ୍ସବ।
ଗୋଟିଏ ପଟେ ବିଶ୍ୱ ସମୁଦାୟକୁ ବିଭ୍ରାନ୍ତ କରିବା ପାଇଁ ଆତଙ୍କବାଦ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା କଥା କହୁଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଓ ଅନ୍ୟପଟେ ଲାହୋର ସହର ସାରା ଆତଙ୍କବାଦୀ ହାଫିଜ ସଇଦ ସହ ଲାଗୁଛି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପୋଷ୍ଟର, ଯାହାକି ଇମ୍ରାନଙ୍କ ଦୋମୁହାଁ ନୀତିର ଉଦାହରଣ ବୋଲି କୁହାଯାଉଛି।
ପାକିସ୍ତାନର ଗଳିକନ୍ଦିରୁ ବାହାରି ଏହି ପୋଷ୍ଟର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସାରା ବିଶ୍ୱରେ ପହଞ୍ଚିଛି, ଆଉ ଦୁନିଆ ଦେଖିଛି ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଅସଲ ଚରିତ୍ର, ଯିଏ ନିଜକୁ ଶାନ୍ତିପ୍ରିୟ ଓ ଆତଙ୍କବାଦ ବିରୋଧୀ ବୋଲି ଦର୍ଶାଇବାକୁ ଭରପୁର ପ୍ରୟାସ ଚଲାଇଛନ୍ତି। ହେଲେ ଏହି ପୋଷ୍ଟରରୁ ଜଣାପଡୁଛି ସେନା ଓ ଆଇଏସ୍ଆଇର ଅକୁଣ୍ଠ ସମର୍ଥନ ପାଇଁ ପାକିସ୍ତାନରେ ଆତଙ୍କବାଦର କାରଖାନା ଖୋଲିଥିବା ଜମାତ ଉଦ୍ ଦାୱା ମୁଖ୍ୟ ହାଫିଜ ସଇଦ ସହ ଇମ୍ରାନ ଖାନଙ୍କ ସମ୍ପର୍କ କିଭଳି ନିବିଡ଼ ରହିଛି। ପାକିସ୍ତାନ ରାସ୍ତାକଡ଼ରେ ଲାଗିଥିବା ଏହି ପୋଷ୍ଟର ପାକିସ୍ତାନ ସରକାରଙ୍କ ଆତଙ୍କବାଦୀ ଏଜେଣ୍ଡାକୁ ସ୍ପଷ୍ଟ କରୁଛି। କିଭଳି ସରକାରଙ୍କ ଛତ୍ରଛାୟା ତଳେ ସାରା ବିଶ୍ୱରେ ଆତଙ୍କବାଦର କାୟା ମେଲାଉଛନ୍ତି ଏହିସବୁ କୁଖ୍ୟାତ ଆତଙ୍କବାଦୀ ସଂଗଠନ। ଆଉ କେବଳ ଦୁନିଆକୁ ଧୋକା ଦେବା ପାଇଁ ହାଫିଜକୁ ସରକାରୀ ଜେଲର ବିଳାସପୂର୍ଣ୍ଣ ଗେଷ୍ଟ ହାଉସରେ ରଖାଯାଇଥିବା ବେଳେ ଅନ୍ୟ ଆତଙ୍କବାଦୀ ସଂଗଠନର ମୁଖ୍ୟଙ୍କୁ ଅଣ୍ଡରଗ୍ରାଉଣ୍ଡ ହେବା ପାଇଁ ସୁଯୋଗ ଦିଆଯାଇଛି।
କିଛି ଦିନ ତଳେ ଆମେରିକା ଗସ୍ତ ବେଳେ ଇମ୍ରାନ ଖାନ ସ୍ୱୀକାର କରିଥିଲେ ଯେ ପାକିସ୍ତାନରେ ପ୍ରାୟ 40ଟି ଆତଙ୍କବାଦୀ ସଂଗଠନ ସକ୍ରିୟ ଥିଲେ। ହେଲେ ପାକିସ୍ତାନର ପୂର୍ବ ସରକାର ଏ ସତ ଆମେରିକାଠାରୁ ଲୁଚାଇଥିଲେ ଓ ବର୍ତ୍ତମାନ ସମୟରେ ଲାହୋର ସହର ସାରା ଆତଙ୍କବାଦୀ ହାଫିଜ ସଇଦ ଇମ୍ରାନ ଖାନଙ୍କ ପୋଷ୍ଟର ଦେଖିଲା ପରେ ଅନୁମାନ କରିହେଉ ଯେ ପାକିସ୍ତାନରେ ବର୍ତ୍ତମାନ ସରକାର ଆତଙ୍କବାଦୀଙ୍କ ବିରୁଦ୍ଧରେ କିଭଳି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ସେ ସତ ପଦାକୁ ଆସିଛି। Bureau report, Kanak news.
ଭାରତଠାରୁ ସବୁ ଫୋରମରେ ହାରିବା ପରେ ବିଚଳିତ ହୋଇପଡ଼ିଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ। ରାଜନୀତି ଏବଂ କୂଟନୀତିରେ ବଡ଼ ପରାଜୟ ପରେ ବିଶ୍ୱକପ୍ କ୍ରିକେଟରେ ପରାଜୟ ମଧ୍ୟ ଖୁବ୍ ବାଧିଥିଲା, ଯେଉଁଥିପାଇଁ ଦୀର୍ଘଦିନ ପରେ ମଧ୍ୟ କ୍ରିକେଟ ପରାଜୟ ତାଙ୍କ ମନକୁ ଘାରୁଛି। ଅଧିନାୟକ ସରଫରାଜକୁ ସାଧାରଣ ସଭାରେ ଗାଳି କରିବା ସହିତ କ୍ରିକେଟ ଟିମ୍କୁ ସଜାଡ଼ିବା ପାଇଁ ଦେଶବାସୀଙ୍କୁ ଆଶ୍ୱାସନା ଦେଇଛନ୍ତି ଇମ୍ରାନ ଖାନ।
ଭାରତ ଉପରେ ପାକିସ୍ତାନର ପ୍ରବଳ ରାଗ। ଇମ୍ରାନ ଭୁଲି ନାହାନ୍ତି ବିଶ୍ୱକପ୍ ପରାଜୟ। ଏ ହେଉଛି ଇଂଲଣ୍ଡର ଓଲ୍ଡ ଟ୍ରାଫୋର୍ଡରେ ପାକିସ୍ତାନ ପରାଜୟର ଦୃଶ୍ୟ। ସୀମାଠାରୁ ଆରମ୍ଭ କରି ଅନ୍ତର୍ଜାତୀୟ ଫୋରମରେ ପାକିସ୍ତାନକୁ ପାଣି ପିଆଉଥିବା ଭାରତ କ୍ରିକେଟ ମଇଦାନରେ ବି ପଡ଼ୋଶୀକୁ ଏମିତି ଚୋଟ ଦେଇଥିଲା ଯେ ତାର କମ୍ପନ ପାକିସ୍ତାନ ମାଟିରେ ବି ଶୁଭିଥିଲା। କେଉଁଠି ଟିଭି ଭାଙ୍ଗିଥିଲେ ପାକ୍ କ୍ରିକେଟ ଫ୍ୟାନ୍ ତ ପୁଣି କେଉଁଠି ଖେଳାଳିଙ୍କ ପୋଷ୍ଟରରେ ଲଗାଇଥିଲେ ନିଆଁ। ବିରାଟ ବାହିନୀଠାରୁ ବିଶାଳ 89 ରନ୍ ବ୍ୟବଧାନରେ ହାରିବା ପରେ ପାକ୍ କପ୍ତାନ ସରଫରାଜଙ୍କ ଉପରେ ସାରିଥିଲେ ସବୁ ଆକ୍ରୋଶ। ଅଳସୁଆ ଘୁଷୁରୀ କହି ସୋସିଆଲ ମିଡିଆରେ କରିଥିଲେ ସମାଲୋଚନା। ବିରାଟଙ୍କ ଫିଟନେସକୁ ପ୍ରଶଂସା କଲାବେଳେ ସରଫରାଜ କିଭଳି ମ୍ୟାଚ୍ ପୂର୍ବ ରାତିରେ ହୋଟେଲରେ ବସି ପିଜା ବର୍ଗର ଖାଉଥିଲେ, ତାକୁ ନେଇ କରିଥିଲେ ଜୋରଦାର ଆକ୍ରମଣ। ବଡ଼ କଥା ହେଉଛି, ବିଶ୍ୱକପ୍ରେ ଭାରତଠାରୁ ପରାଜୟର ଗ୍ଲାନି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଏତେ ବାଧିଛି ଯେ ଆଜି ଯାଏ ସେ ଏହି କଥାକୁ ଭୁଲି ପାରୁନାହାନ୍ତି।
हार के खौफ से आपके बिल्कुल मुख्तलिफ स्ट्रैटेजी होगी, डिफेंसिव, नेगेटिव। जीत, जब आप जीतना करना चाहते हैं, आपकी स्ट्रैटेजी बिल्कुल मुख्तलिफ होती है, आप ज़्यादा रिस्क लेते हैं, आपकी टीम सिलेक्शन मुख्तलिफ होती है। आप जिस तरह अभी वर्ल्ड कप में हमारे कैप्टन ने टॉस जीत के आप बैटिंग करते हैं, आप दूसरी बैटिंग नहीं करते। ये सारी एक माइंड सेट है।
ये मैं आपको बता रहा हूं, माइंडसेट है।
ପାକିସ୍ତାନ ଖୈବର ପୁଖ୍ତୁନଖ୍ୱାରେ ଏକ ଜନସଭାକୁ ସମ୍ବୋଧନ କଲାବେଳେ ଇମ୍ରାନଙ୍କୁ ମନେ ପଡ଼ିଛି ବିଶ୍ୱକପ୍ ପରାଜୟର କଥା। କୂଟନୀତିଠାରୁ ଆରମ୍ଭ କରି କ୍ରିକେଟ ସବୁ କ୍ଷେତ୍ରରେ ଭାରତଠାରୁ ପରାଜିତ ହେବା ପାକ୍ ପ୍ରଧାନମନ୍ତ୍ରୀଙ୍କୁ ଭାରି ବାଧିଛି। ଆଉ ପାକିସ୍ତାନ କ୍ରିକେଟ ଟିମ୍ ଅଧିନାୟକ ସରଫରାଜଙ୍କୁ ପ୍ରବଳ ଗାଳି କରିଛନ୍ତି ଇମ୍ରାନ। ଭାରତ ବିପକ୍ଷ ମ୍ୟାଚ୍ରେ ଟସ୍ ଜିତିଲେ ପ୍ରଥମେ ବ୍ୟାଟିଂ କରିବାକୁ ପରାମର୍ଶ ଦେଇଥିଲେ ପାକ୍ ପ୍ରଧାନମନ୍ତ୍ରୀ। କାରଣ 1992 ବିଶ୍ୱକପ୍ ବିଜେତା ଦଳର ଅଧିନାୟକ ଭାବରେ ତାଙ୍କର ବିଶେଷ ଅନୁଭୂତି ରହିଛି। ହେଲେ ତାଙ୍କ ପରାମର୍ଶକୁ ଅଣଦେଖା କରି ଟସ୍ ଜିତିବା ସତ୍ତ୍ୱେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ ପାକ୍ କ୍ୟାପ୍ଟେନ୍। ଏହା ତାଙ୍କର ରକ୍ଷଣାତ୍ମକ ମନୋଭାବର ଉଦାହରଣ ବୋଲି କହିଛନ୍ତି ଇମ୍ରାନ। ହାରିବା ଭୟରେ ସେ ଏପରି ନିଷ୍ପତ୍ତି କରିଥିବା କହି ପ୍ରବଳ ଅସନ୍ତୋଷ ଜାହିର କରିଥିଲେ। ତେବେ ଆଗକୁ ସେ ନିଜେ ପାକିସ୍ତାନ କ୍ରିକେଟ ଟିମ୍ ଚୟନରେ ପ୍ରମୁଖ ଭୂମିକା ନେବେ ଓ ଆଗାମୀ ବିଶ୍ୱକପ୍ ପୂର୍ବରୁ ଏକ ଭଲ ଟିମ୍ ପ୍ରସ୍ତୁତ କରିବେ ବୋଲି ଦେଶବାସୀଙ୍କୁ ଆଶ୍ୱାସନା ଦେଇଛନ୍ତି।
मैं जब क्रिकेट में ऊपर गया था तो मैं इंग्लैंड गया था। इंग्लैंड में मैंने सीखी थी क्रिकेट और हम वापस जब इंग्लैंड से आए तो फिर हमने अपने लोगों को, अपने बाकी खिलाड़ियों का स्टैंडर्ड रेज किया। और अब वर्ल्ड कप के बाद मैंने फैसला किया है कि मैं अब ये पाकिस्तान टीम को ठीक करने लगा हूं। इंशाल्लाह आपको उनको तौफीक है। काफी मायूसियां हो चुकी हैं। इंशाल्लाह जो अगला वर्ल्ड कप में आप जो पाकिस्तानी टीम देखेंगे, याद अभी मेरे ये लफ्ज याद रखना कि वो टीम बिल्कुल एक ऐसी प्रोफेशनल टीम आपको लेके आएंगे, ग्राउंड के अंदर बेस्ट टीम लेके आएंगे और सिस्टम ठीक करेंगे, निजाम को ठीक करेंगे, निजाम ऐसा लेके आएंगे कि इंशाल्लाह बेहतरीन टैलेंट पाकिस्तान का ऊपर आएगा। अब एक फर्स्ट क्लास स्ट्रिक्ट वो इंशाल्लाह मैं आपको करके दिखाऊंगा।
କଥା ହେଉଛି, କାଶ୍ମୀର ହତାଶାରେ ବିଚଳିତ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ଏବେ ଭାରତ ସହ ମୁକାବିଲାରେ କୌଣସି ପରିସ୍ଥିତିରେ ବି ପରାଜୟ ବରଦାସ୍ତ ହେଉନାହିଁ। ବାରମ୍ବାର ରାଜନୈତିକ ଓ କୂଟନୈତିକ ଝଟକା ଖାଇବା ପରେ ଅନ୍ତତଃ କ୍ରିକେଟରେ କିଭଳି ଭାରତକୁ ପରାଜିତ କରିପାରିବ ପାକିସ୍ତାନ, ସେ ନେଇ ନୂଆ କରି ରଣନୀତି ବନାଉଛନ୍ତି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ହେଲେ କ୍ରିକେଟର ବାଦଶାହ ବିରାଟ ବାହିନୀକୁ ମୁକାବିଲା କଲାଭଳି ଏକ ଟିମ୍ ପାକିସ୍ତାନ ପ୍ରସ୍ତୁତ କରିପାରିବ, ତା ଉପରେ ବି ବଡ଼ ସନ୍ଦେହ ରହିଛି। ଅନ୍ୟପକ୍ଷରେ ଭାଇଚାରାର ଖେଳ କ୍ରିକେଟରେ ପ୍ରତିଶୋଧ ପରାୟଣ ହୋଇ ଖେଳିବା କିମ୍ବା ଖେଳାଳିଙ୍କୁ ଉତାରିବା ଜଣେ ବିଫଳ ରାଜନେତାର ପରିଚୟ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, Kanak news.
ଏବେ କଥା ଅର୍ଥନୀତିର। ଭାରତ ସହିତ ଶତ୍ରୁତା ଯେମିତି ସବୁ ଦିଗରୁ ପାକିସ୍ତାନକୁ ମହଙ୍ଗା ପଡ଼ିବାରେ ଲାଗିଛି। ମୋଦି ସରକାରଙ୍କ କାଶ୍ମୀର ନିଷ୍ପତ୍ତି ପରେ ଭାରତ ସହିତ ସମସ୍ତ ବ୍ୟବସାୟିକ କାରବାର ବାତିଲ କରିଥିଲା ପାକିସ୍ତାନ। ହେଲେ ଭାରତ ଉପରେ ଅଧିକ ନିର୍ଭରଶୀଳ ପାକିସ୍ତାନ ଏବେ ଦେବାଳିଆ ହେବାକୁ ବସିଲାଣି।
ଭାରତଠାରୁ ବ୍ୟବସାୟିକ ସମ୍ପର୍କ ଛିନ୍ନ କରିବା ପରେ ଦେବାଳିଆ ହୋଇପଡ଼ିଛି ପାକିସ୍ତାନ। ତେଣୁ ଖର୍ଚ୍ଚକାଟ କରିବାକୁ ବିଭିନ୍ନ ବାଟ ବାହାର କରୁଛନ୍ତି ଇମ୍ରାନ ସରକାର। ଏପରିକି ସରକାରୀ ମିଟିଂ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଚା ବିସ୍କୁଟ ଉପରେ କଟକଣା ଲଗାଯାଇଛି। ଭୀଷଣ ଆର୍ଥିକ ମାନ୍ଦାବସ୍ଥା ଦେଇ ଗତି କରୁଥିବା ପାକିସ୍ତାନ ସରକାର ଖର୍ଚ୍ଚ କାଟ କରିବାକୁ ବିଭିନ୍ନ କ୍ଷେତ୍ରରେ ଏଭଳି କଟକଣା ଲଗାଇବା ଆରମ୍ଭ କରିଛନ୍ତି। ଯେମିତିକି ପେପର ଓ ମ୍ୟାଗାଜିନ୍ କିଣା ଉପରେ ମଧ୍ୟ ରୋକ ଲଗାଯାଇଛି। ଆଗକୁ ସରକାରୀ ଗାଡ଼ି କିଣାଯିବ ନାହିଁ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଅଫିସଗୁଡ଼ିକରେ ବିଜୁଳି ଓ ଟେଲିଫୋନ୍ ଆବଶ୍ୟକତାଠାରୁ ଅଧିକ ବ୍ୟବହାର ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଜମ୍ମୁ କାଶ୍ମୀରରୁ ସ୍ୱତନ୍ତ୍ର କ୍ଷମତା ପ୍ରତ୍ୟାହାର ପରେ ଅଗଷ୍ଟ 9 ତାରିଖରେ ଭାରତ ସହ ସମସ୍ତ ବ୍ୟବସାୟିକ କାରବାର ବାତିଲ କରିଦେଇଥିଲା ପାକିସ୍ତାନ। ବସ୍ ଓ ଟ୍ରେନ୍ ସେବା ସହ ବିମାନ ଚଳାଚଳ ରୁଟ୍କୁ ମଧ୍ୟ ସିଲ୍ କରିଦେଇଥିଲା ପାକିସ୍ତାନ, ଯାହାର ପ୍ରଭାବ ପାକିସ୍ତାନର ଅର୍ଥନୀତି ଉପରେ ପଡ଼ିଛି।
ତଥ୍ୟ ଅନୁସାରେ ଉଭୟ ରପ୍ତାନୀ ଓ ଆମଦାନୀ କ୍ଷେତ୍ରରେ ଭାରତ ଉପରେ ଅଧିକ ନିର୍ଭରଶୀଳ ପାକିସ୍ତାନ। ଭାରତର ପାକିସ୍ତାନକୁ ରପ୍ତାନୀ 0.73%, ହେଲେ ପାକିସ୍ତାନର ଭାରତକୁ ରପ୍ତାନୀ 1.62%। ତେବେ ଆମଦାନୀ କ୍ଷେତ୍ରରେ ଏହି ଧାରା ଭିନ୍ନ। ଭାରତ ପାକିସ୍ତାନଠାରୁ ଖୁବ୍ କମ୍ ସାମଗ୍ରୀ ଆମଦାନୀ କରିଥାଏ, କିନ୍ତୁ ପାକିସ୍ତାନ ଭାରତଠାରୁ 5 ଗୁଣା ଅଧିକ ଆମଦାନୀ କରେ। କେବଳ 2018 ମସିହାର ଆମଦାନୀ ହାରକୁ ଦେଖିଲେ ଜଣାଯାଏ, ଭାରତର ପାକିସ୍ତାନଠାରୁ ଆମଦାନୀ 0.09%, ହେଲେ ପାକିସ୍ତାନର ଭାରତଠାରୁ ଆମଦାନୀ 3.9%। ପାକିସ୍ତାନ ଆବଶ୍ୟକ କରୁଥିବା 40ଟି ସାମଗ୍ରୀ କେବଳ ଭାରତରୁ ପ୍ରାୟ 10% ଆମଦାନୀ କରିଥାଏ। ଏହା ଭିତରୁ 17ଟି ସାମଗ୍ରୀ ପାକିସ୍ତାନ ଆବଶ୍ୟକତାର ଏକ ଚତୁର୍ଥାଂଶ। ଭାରତଠାରୁ ପାକିସ୍ତାନ ସର୍ବାଧିକ ଆମଦାନୀ କରୁଥିବା ଏହି 10ଟି ସାମଗ୍ରୀ ଉପରେ ନଜର ପକାନ୍ତୁ। ଗୋଟା ଶସ୍ୟ 93.9%, ମାଂସ 90.1%, ପିଗ୍ ଆଇରନ୍ 82.2%, ଗହଣା ଓ ମୂଲ୍ୟବାନ ଧାତୁ 68%, ପ୍ୟାକେଟ୍ ଫଳ 64.3%, ପ୍ରାଣୀଜ ତେଲ 60.8%, ଗୋମାଂସ 60.7%, ଅଶୋଧିତ ପ୍ରାଣୀଜ ସାମଗ୍ରୀ 49.6%, ତୁଳା 48.8%, ଜୈବିକ ରସାୟନ 40.7%।
ତେବେ କେବଳ ସିମେଣ୍ଟ କ୍ଷେତ୍ରରେ ପାକିସ୍ତାନ ଉପରେ ନିର୍ଭର କରେ ଭାରତ, କାରଣ ଭାରତର ସିମେଣ୍ଟ ଆବଶ୍ୟକତାର 10% ହିଁ ପାକିସ୍ତାନରୁ ଆସିଥାଏ। 2018ରେ ଭାରତ ପାକିସ୍ତାନଠାରୁ 21.3% ସିମେଣ୍ଟ ଆମଦାନୀ କରିଥିଲା।
କୁହାଯାଉଛି, କାଶ୍ମୀର ହତାଶାରେ ଏକପାଖିଆ ଭାବେ ଭାରତ ସହ ସମସ୍ତ ବାଣିଜ୍ୟିକ କାରବାର ବାତିଲ କରି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛି ପାକିସ୍ତାନ। ନିଷ୍ପତ୍ତିର ଅର୍ଥ ଭାରତଠାରୁ କୌଣସି ସାମଗ୍ରୀ କିଣିବ ନାହିଁ କିମ୍ବା ଭାରତକୁ କୌଣସି ସାମଗ୍ରୀ ବିକ୍ରି କରିବନି ପାକିସ୍ତାନ। ହେଲେ ପାକିସ୍ତାନଠାରୁ ଖୁବ୍ କମ୍ ସାମଗ୍ରୀ ଆମଦାନୀ କରିଥାଏ ଭାରତ। ଭାରତରୁ ଅଧିକ ନୀତିଦିନିଆ ସାମଗ୍ରୀ ଆମଦାନୀ କରେ ପାକିସ୍ତାନ। ତେଣୁ ପାକିସ୍ତାନର ଏହି ନିଷ୍ପତ୍ତି ପରେ ଟମାଟୋ, କ୍ଷୀର ଏବଂ ପିଆଜ ଭଳି ନୀତିଦିନିଆ ଖାଦ୍ୟ ସାମଗ୍ରୀ ପାଇଁ ତରସୁଛନ୍ତି ପାକିସ୍ତାନବାସୀ। ଅନ୍ୟପକ୍ଷରେ ପୁଲୱାମା ଆତଙ୍କୀ ହମଲା ପରେ ପାକିସ୍ତାନରୁ ଆମଦାନୀ ହେଉଥିବା ସମସ୍ତ ସାମଗ୍ରୀ ଉପରେ 200% ଶୁଳ୍କ ବୃଦ୍ଧି କରିଥିଲା ଭାରତ। ଫଳରେ ପାକିସ୍ତାନରୁ ଖୁବ୍ କମ୍ ସାମଗ୍ରୀ ହିଁ ଭାରତକୁ ଆସୁଥିଲା। Bureau report, Kanak news.